ଜୟ ଜଗନ୍ନାଥ। ନାଗାର୍ଜୁନ ଶୀର୍ଷକ ଆମର ଯେଉଁ ବାଦିପାଲା, ତାର ଦ୍ୱିତୀୟ ଭାଗର ପ୍ରଥମ ଅଂଶ ଆମର ଆରମ୍ଭ ହେବ। ଏଥିପାଇଁ ମୁଁ ମୋର ସମସ୍ତ ମା, ଭଉଣୀ ଓ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତେବେ ଯେଉଁ ନାଗାର୍ଜୁନ ଅର୍ଜୁନଙ୍କ ପୁତ୍ର ହେଲା, ପାତାଳରେ ପାତାଳ କନ୍ୟାର ସହ ତାଙ୍କର ପ୍ରଳୟରେ ପରିଣୟରେ ନାଗାର୍ଜୁନ ଜାତ ହେଇଛି। ତାର ପାଳିତ ଗଣ୍ଡାକୁ ସେ ମାରିଦେଇଛନ୍ତି, ଆଉ କେଉଁଠି ମିଳିଲା ନାହିଁ। ଆଉ ଗୋଟିଏ ଦିନ ବାକି ରହିଛି, ସେଇଆକୁ ନେଲେ ଯେଉଁ ପଣ୍ଡୁ ପଡ଼ିଛନ୍ତି ଘୋର ନର୍କରେ, ଯମଙ୍କର କୁଷ୍ଠରୋଗ ହେଇଥିବା, ପୂଜ ରକ୍ତ ଝରୁଥିବା ବିକଟ ବର୍ଣ୍ଣନା, ସେଇ ନର୍କରେ ତାରି ପାଖରେ ସେ ବସିଛନ୍ତି। ଏଇ କଥା ଚିନ୍ତା କରି ଅର୍ଜୁନ ଚିନ୍ତିତ, ଶୀଘ୍ର ନେବାକୁ ହେବ। ଏଇଭଳି ପରିସ୍ଥିତିରେ ଅର୍ଜୁନଙ୍କ ଭଳି ବୀର, ଅଧିକ ବୀର ହେଇଥିବା ତାଙ୍କ ପୁତ୍ର ନାଗାର୍ଜୁନ ସହିତ ତାଙ୍କର ନିଶ୍ଚୟ ଯୁଦ୍ଧ ହେବ। ତେଣୁ ଆମର ଏଇ ଯେଉଁ ମଞ୍ଜୁଲତା ସାମଲ, ୟାଙ୍କର କାର୍ଯ୍ୟକ୍ରମ ତ ଆମେ ଦେଖିଛେ, କରିଛେ। ତେଣୁ ଯେଉଁ ଯୁଦ୍ଧଟା ହେବ, ମୁଁ ମଞ୍ଜୁଲତାଙ୍କୁ କହୁଛି ଯେ ପାଲାରେ ଯେମିତି ଦାସକାଠିଆରେ ଯୁଦ୍ଧ ହୁଏ ଦେଖିଛନ୍ତି ସମସ୍ତେ, ତେଣୁ ପାଲାରେ ମଧ୍ୟ ମୃଦଙ୍ଗରେ, ଗୀତରେ, ନୃତ୍ୟରେ ନାଗାର୍ଜୁନ ଏବଂ ଅର୍ଜୁନ ୟାଙ୍କ ଯୁଦ୍ଧଟା ଯେମିତି ଆମକୁ ସେ ଦେଖେଇବେ, ଏତିକି କହିକି ତାଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ଜଗ ଜଗରେ ଜଗୁଆ ଜଗ ବନ୍ଧୁକୁ ଜଗ,
ଜଗ ଜଗରେ ବନ୍ଧୁଆ ଜଗବନ୍ଧୁକୁ ଜଗ।
ମୋ ପାଲା ଦେଖି, ମୋ ପାଲା ଦେଖି, ମୋ ପାଲା ଦେଖି ମୋ ବାନ୍ଧବୀ, ମୋ ବାନ୍ଧବୀ, ମୋ ବାନ୍ଧବୀ ଦିଶିଲେଣି ପରା ଅଲଗା ବାଗ।
ଦେଖି ମୋ ବାନ୍ଧବୀ, ମୋ ବାନ୍ଧବୀ, ବାବା
ଜଗ ଜଗରେ ହଉ ବିଶ୍ୱାବାସୀ ପଣ୍ଡିତ ମଣ୍ଡଳୀ ଡରିବେ ଶ୍ରବଣ।
ଜଗ ଜଗରେ ମନୁଆ ଜଗବନ୍ଧୁ,
ପ୍ରାର୍ଥନା ଦରବାରର ବାଦି ପାଲା ଆଲୋଚନ।
ଜଗ ଜଗରେ ମନୁଆ ବନ୍ଧୁଙ୍କୁ ଜଗ।
ପ୍ରଥମ ସୋପାନରେ ନାଗାର୍ଜୁନ ବହି ବସିଲା।
ଜଗ ଜଗରେ ମନୁଆ ଜଗବନ୍ଧୁଙ୍କୁ ଜଗ।
ଫାଉଣ୍ଡେସନ ନାହିଁ ପରା, ଛାତ କେମିତି ପଡ଼ିଲା?
ଜଗ ଜଗରେ ମନୁଆ ଜଗବନ୍ଧୁ,
ବିଚାରକ ମଣ୍ଡଳୀ ମୋର କରିବେ ବିଚାର।
ଜଗ ଜଗରେ ମନୁଆ ଜଗବନ୍ଧୁଙ୍କୁ ଜଗ।
ଏ ଚହଲା ପାଲାବାଲାଙ୍କର କିଭଳି କାରବାର?
ଜଗ ଜଗରେ ମନୁଆ ଜଗବନ୍ଧୁଙ୍କୁ ଜଗ।
ବିଚାରପତି ମହୋଦୟଙ୍କୁ ମୋର ନିବେଦନ,
ଜଗ ଜଗରେ ମନୁଆ ଜଗବନ୍ଧୁଙ୍କୁ ଜଗ।
ଆଉ ନିର୍ଯାସକୁ ଆଣିବେ ନିଶ୍ଚୟ ବହି ନାଗାର୍ଜୁନ।
ଜଗ ଜଗରେ
ଜଗୁଆ ଜଗ ବନ୍ଧୁକୁ ଜଗ ଜଗ। ପୁଅ
ଆଜ୍ଞା।
ଇଏ ପ୍ରାର୍ଥନା ମଞ୍ଚରେ
ହଁ।
କଳା ସଂସ୍କୃତି ଜନ୍ମ ନେଇଛି କହିଲେ ଅତୃପ୍ତି ହବନି। ନାଗାର୍ଜୁନ ବିଷୟ ହଉଥିଲା। ଫାଉଣ୍ଡେସନ ଯଦି ମଜବୁତ ଫାଉଣ୍ଡେସନ ନ ହବ, ଛାତ ରହିବ ନା?
ଆଜ୍ଞା, ଭୁଷୁଡି ପଡ଼ିବ।
ଜାଣିଛି ଆଉ।
ତୁମେ ନାଗାର୍ଜୁନ ବହି ମୁଁ ଗାଇକି ଗଲି, ମୁଁ କରିଥିଲି କଣ, ତମେ ଆସିକି କଲ କଣ? ତମକୁ ବିଲୁକୁଲୁ ଜଣା ନାହିଁ। ନାଗାର୍ଜୁନ ବିଷୟ ଜୈମିନୀ ଭାରତ।
ପାଲା ବାଲା ଖାଲି ଶୁଣ।
ଜୈମିନୀ ଭାରତ ନାଗାର୍ଜୁନ କି ଜାତି, ତମେ ପାଲାକାର କି ଜାତି?
କି ଜାତି?
ଶିଖ ଶିଖ।
ଆଜ୍ଞା।
ପାଲାକୁ ଆସିବ ଭଉଣୀ, ବାଦି ପାଲା ଗାଇବ ମଞ୍ଜୁ ସାମଲ ସାଙ୍ଗରେ।
ବାବା।
ଛାନ୍ଦ କାହିଁ, ଅଳଙ୍କାର କାହିଁ, ବିଷୟର ପ୍ରକୃତ ମାହାତ୍ମ୍ୟ ନିର୍ଯାସ କାହିଁ?
ସିଏ ଭିତରକୁ ଯାଇନାହାନ୍ତି।
ର ନାରଦ ଆସିକି ପହଞ୍ଚିଲେ।
ହଁ।
ଅର୍ଜୁନ ନେଇକି ଆସନ ଦେଲେ, ପୂଜ୍ୟ ପୂଜାର ବ୍ୟତିକ୍ରମ କଲେ ନାହିଁ।
ନା ନା।
ନାରଦ କହିଲେ, ବାପା, ଅତିଥି ସେବା କରିବା ତୁମର ଧର୍ମ।
ଆଜ୍ଞା।
ହେଲେ ମୁଁ ଏ ଆତିଥ୍ୟ ଗ୍ରହଣ କରିପାରୁନାହିଁ ନା ତୁମ ମୁଣ୍ଡ ଉପରେ କଳା ବାଦଲ ଆଚ୍ଛାଦିତ ହେଇଗଲାଣି।
ବାବା ବାବା ବାବା।
କଳା ବାଦଲ କଣ?
କଣ?
କଲା ତାତ ଜନନୀ ଉପକାର ବୁଝି ପାରିବ କେ କୁମାର? ବାପ ମାଙ୍କ ଋଣ ସୁଝିଲା ଭଳିଆ ପୁଅ ଇଏ ଜଗତରେ ମୋର ଜ୍ଞାନୀ ମଣ୍ଡଳୀ କେହି ନାହାନ୍ତି।
ହଁ।
ନା।
ହାତ ବାଡ଼େଇକି ଛାତିରେ କହିପାରିବ ନାହିଁ।
ହଁ।
ବୀଜ ବପନ କରିବାର ଯୋଗ୍ୟତା ଯାହାର ଥାଏ ସିଏ ବାପା।
ହଁ।
ମା ଜନ୍ମ ଦେଇଛି ତିନିଟା ଶୂଳ ଖାଇକି ଗୋଟେ ଶୂଳର ମୂଲ୍ୟ ପୁଅ ସୁଝିବ ବୋଲି।
ହଁ।
ସୁଝି ପାରିବ ନା?
ନା ନା।
ଭାଗ୍ୟକୁ ନିନ୍ଦି ଅର୍ଜୁନ କାନ୍ଦିଲେ। ନାରଦ କହିଲେ, ଧନରେ, ମୁଁ ଯମପୁର ଯାଇଥିଲି।
ଧନରେ, ହଁ।
ଯମପୁରରେ ବାପା ନର୍କାଭିମୁଖରେ ଯାତ୍ରା କରୁଛନ୍ତି, ମୁଁ ଦେଖିଲି।
ହଁ।
ତୋ ଭଳିଆ ଯୋଗ୍ୟ ସନ୍ତାନ ଅଛି, ମୁଁ ଖବର ଦେବାକୁ ଆସିଲି।
ହଁ।
ଯୁଧିଷ୍ଠିର କାନ୍ଦିଲେ।
ହଁ।
କହିଲେ, 12 ବର୍ଷ ବନବାସ, ଗୋଟେ ବର୍ଷ ଅଜ୍ଞାତ ବନବାସର କଷ୍ଟ ଆମର ଯାଇନାହିଁ ଯେ ଏ କଥା ଏବେ ବି ପାଶର ଯାଇନାହିଁ ମନରୁ।
ହଁ। ନା।
ପ୍ରଭୁଙ୍କର ଏଭଳି ଚିନ୍ତାଧାରା ଆମ ପ୍ରତି ଏ ପରୀକ୍ଷା କାହିଁକି?
ବାବା।
ତେଣୁ ମୋର ପଣ୍ଡିତ ମଣ୍ଡଳୀ, ଯୁଧିଷ୍ଠିର ଅର୍ଜୁନକୁ ପଠେଇଲେ ଗଣ୍ଡା ମାରିବା ପାଇଁ।
ହଁ। ହଁ।
ଅର୍ଜୁନ ଆଜ୍ଞା ଗଣ୍ଡା ପାଇଁ ଗଲେ।
ହଁ।
ପାଲା ଆଜ୍ଞା ସମସ୍ତେ ତ ଗାଇବେ, ଡ୍ରେସ ପିନ୍ଧିଲେ, ଚାମର ଧଇଲେ, ଜ୍ଞାନୀ ସାଗର।
ହଁ।
କେତେ ଭୁଲ, ବହିର ଧାରା ଯଦି ଠିକ ନାହିଁ, ପଣ୍ଡିତ ମାନେ କଣ ବୁଝିବେ?
କେତେ ଭୁଲ। ହଁ।
ଶ୍ରୋତା ମଣ୍ଡଳୀ କଣ ବୁଝିବେ?
କଣ ବୁଝିବେ?
ଇଏ ପ୍ରାର୍ଥନା ଚ୍ୟାନେଲର ପାଲା ବା ଏ ପାଲା ଦରବାର ହେଉଛି ଏକ ସର୍ବଶିକ୍ଷା ଅଭିଯାନର କେନ୍ଦ୍ରବିନ୍ଦୁ କହିଲେ ଅତୃପ୍ତି ହବନି।
ଆଜ୍ଞା।
ପାଲାରେ ଥିବା ଗାୟିକା ମାନେ ପରିବେଷଣ କରୁଥିବା ପାଲାରେ ଜଣେ ଜଣେ ଗଣଶିକ୍ଷୟିତ୍ରୀ କହିଲେ ବି ଅତୃପ୍ତି ହବ ନାହିଁ।
ହଁ। ନାଇଁ ନାଇଁ ନାଇଁ।
ଆମେ ଯଦି ପାଲାରେ ଭୁଲ ମେସେଜ ଦବା, ସମାଜ କଣ ଶିଖିବ?
ହଁ। କଣ ଶିଖିବ?
କଣ ଶିଖିବ?
କଣ?
ନାଗାର୍ଜୁନ କିଏ?
କିଏ?
ନାଗାର୍ଜୁନ ଗୁରୁ ବିଦ୍ୟା, ଇଏ ଧନୁର୍ବିଦ୍ୟା ଶିଖିଛି, ତାର ଗୁରୁ କିଏ?
କିଏ?
ମୋ ପାଇଁ ପ୍ରଶ୍ନ।
ହଁ।
ନାଗାର୍ଜୁନର ଗୁରୁ ଆଜ୍ଞା ନାଗରାଜା ବାସୁକି, ତାର ଅଜା। କାରଣ ସେ ଜନ୍ମ ହେଲା ଦିନୁ ବାପାକୁ ଦେଖିନି।
ନା।
ମା ଠାରୁ ଶୁଣିଛି ମୋ ବାପା ଦ୍ରୋଣଙ୍କର ପ୍ରିୟ ଶିଷ୍ୟ ଅର୍ଜୁନ, ମର୍ତ୍ତ୍ୟପୁରରେ ଏକ ନମ୍ବର ଧନୁର୍ଧାରୀ, ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ର,
ହଁ। ହଁ।
ଇନ୍ଦ୍ର।
ପାତାଳରେ ନାଗରାଜା ବାସୁକି, ଇଏ ହେଲେ ଧନୁର୍ଧାରୀ।
ବାସୁକି। ଧନୁର୍ଧାରୀ।
ବିଷୟ ପୁଅ ରହିଯାଇଛି ଯାଇକି।
ହଁ।
ଅର୍ଜୁନ ଗଣ୍ଡା ମାରିଛି।
ହଁ ହଁ।
ସିଧାସଳଖ ଆଜ୍ଞା ଗଣ୍ଡା ମାରିଛି?
ନା ନା।
ନା। ଅର୍ଜୁନ ଗଣ୍ଡା ମାରିବା ପାଇଁ କି ଅନେକ ଜଙ୍ଗଲ ବୁଲିଛି,
ବାବା।
କାନ୍ଦୁଛି ଗୋଟେ ଗଛ ମୂଳରେ ବସି।
କାନ୍ଦୁଛି।
ନାରଦ ପହଞ୍ଚିଲେ।
ହଁ ହଁ।
କହିଲେ, ଯେତେ ଦିନ ଏଇଠି ବସିକି କାନ୍ଦିଲେ, ଶୋକ କଲେ ଗଣ୍ଡା ମିଳିବ ନାହିଁ।
ନା ନା ନା।
ଭାଇଙ୍କ ଆଗରେ କଥା ଦେଇକି ଆଇଛୁ, 10 ଦିନ ଭିତରେ ଗଣ୍ଡା ଦବୁ।
ଗଣ୍ଡା ଦବୁ।
ଏ ବାପା, ଗଙ୍ଗା ନଦୀ କୂଳେ ହର ଉଦ୍ୟାନ ଅଛି।
ହଁ। ଯା ଯା ଯା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହିଲା ଆଜ୍ଞା ବୈଦେଶ୍ୟ ବିଳାସ ବନୁପ୍ରାସ।
ହଁ। ହଁ।
ସେ ଗଙ୍ଗା କିଏ?
କିଏ ସେ?
କ୍ଲେବି ତଳାକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନା, କରି ଜାହ୍ନବୀ ଶୋଭନା, ହରେ ସୁର ବର ଚାପ ତାରୁ ଧାରା ସେ, ହରେ ସୁର ବର ଚାପ ସାଗର।
ହଁ ହଁ।
ଦି କହିଲେ ଆକାଶ, ତଳ କହିଲେ ତୃତୀୟ ପାତାଳ, କୁ କହିଲେ ପୃଥିବୀ।
ଆକାଶ। ହଁ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର, ବିଦିତା, ସ୍ୱର୍ଣ୍ଣଦ୍ରୀଶ୍ୱର, ଦୀର୍ଘିକାମା, ପୁଣ୍ୟତୋୟା, ବିୟର୍ଦ ଗଙ୍ଗା କୂଳରେ ନାରଦଙ୍କ ବୋଲରେ ଅର୍ଜୁନ ଯାଇ ପହଞ୍ଚିଗଲା। ଗଣ୍ଡାଟା ଆଜ୍ଞା ଖୋଜୁଛି, ଗଣ୍ଡା ମିଳିଲାନି।
ମିଳିଲାନି।
କ୍ଷତ୍ରିୟ ହଉଛି ଅର୍ଜୁନ।
ଅର୍ଜୁନ।
କ୍ଷତ୍ରିୟର ଧର୍ମ ଆଜ୍ଞା ମରଣ, କିନ୍ତୁ ପରାଜିତ ନୁହଁ।
ନା ନା ନା।
ଅର୍ଜୁନ ସତ୍ୟ କଲା, କଲା ମୁଁ କ୍ଷତ୍ରିୟ, ଗାଣ୍ଡିବ ମୁନରେ ପୃଥିବୀକି ଧରିଥିଲି, ମୁଁ କ୍ଷତ୍ରିୟ ଅର୍ଜୁନ ଖାଣ୍ଡବ ବନ ଦହନ କଲି, ମୁଁ କ୍ଷତ୍ରିୟ ଅର୍ଜୁନ ଦ୍ରୁପଦ ସଭାରେ ଲକ୍ଷ୍ୟ ରାଜାଙ୍କର ମୁଖ ବକ୍ର କରିଥିଲି।
ହଁ ହଁ। ଧରିଥିଲି।
ଭାଇଙ୍କର ନିର୍ଦ୍ଦେଶକୁ ଆଜି ପାଳନ କରିପାରୁନି, ବାପାଙ୍କର କୃତ କାର୍ଯ୍ୟରେ ମୁଁ ନିୟୋଜିତ ହେଇପାରୁନି,
ବେଶ।
ନା ନା।
ସଫଳତା ଦେଇପାରୁନି ମୋ ବାପାଙ୍କୁ, ମୋ ଭାଇକି।
ନା ନା।
ହେଲେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପ୍ରୀତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବ ଦେବତା। କାନ୍ଦିଲା ଅର୍ଜୁନ, କଲା କିଏ ଅଛି ରେ ଭାଗ୍ୟବାନ ସୁଯୋଗ୍ୟ ପୁଅ, ବାପାଙ୍କ ସେବା ପାଇଁ ଜୀବନ ଦବ?
ହଁ, ଜୀବନ ଦବା।
ଧିକ ମୋ ପୁଅ ପଣିଆ, ସାମାନ୍ୟ ଗଣ୍ଡାଟିଏ ବାପାଙ୍କର ଆତ୍ମାର ସଦଗତି ପାଇଁ ମୁଁ ଦେଇପାରୁନି,
ନା ନା।
ନା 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 ନା।
କାହିଁ ଏ ନିର୍ଲଜ ଜୀବନ ରଖିବି?
କାହିଁ ରଖିବି?
ଗଙ୍ଗା ନଦୀରେ ଝାସ ଦେଇକି ମରିବି। ଦଶମ ଦିନର ପ୍ରଭାତ ସମୟ, ଭାଇଙ୍କି କଥା ଦେଇଛି 10 ଦିନରେ ଗଣ୍ଡା ଦେବି।
ସମୟ।
ହଁ।
ଜ୍ଞାନୀସାଗର, ସୂର୍ଯ୍ୟ ଅସ୍ତ ହେଲେ ପିତୃଶ୍ରାଦ୍ଧ ଦିଆଯାଇ ପାରିବ ନାହିଁ।
ପାରିବନି।
ସୂର୍ଯ୍ୟ ଅସ୍ତ ହେଇଗଲେ ମୁଁ ଆତ୍ମହତ୍ୟା କରି ମରିବି।
କରିବି।
ମରିବି।
କାନ୍ଦୁଛି ଅର୍ଜୁନ। ଇତି ସମୟ ଭିତରେ ସନ୍ଧ୍ୟା ଘନେଇ ଆସିଛି।
ଆଜ୍ଞା।
କିଭଳି ଆସିଲା ରେ ପୁଅ?
କିଭଳି?
କଲା ଦିନ ଅଭିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା ପାତ, ଦିବସ ବେଶକୁ ଭିନ୍ନ ଭିନ୍ନ କରି ବିଭାବରୀ ସମା। ଯେତେବେଳେ ଜ୍ଞାନୀ ସାଗର ସନ୍ଧ୍ୟା ମାଡ଼ି ଆସିଛି, ଅର୍ଜୁନ ଗଙ୍ଗା ଜଳରେ ଝାସ ଦେବା ପାଇଁ ପ୍ରୟାସ କରିଛି, ହାତ ଯୋଡ଼ି ଦେଇକି ପ୍ରଭୁଙ୍କୁ ଡାକିଛି।
ପ୍ରଭୁ।
କହିଲା ପ୍ରଭୁ,
ପ୍ରଭୁ।
ହଁ।
ମତେ ଯଦି ବଞ୍ଚେଇ ଦିଅ। ସେଦିନ ଦ୍ରୁପଦ ସଭାରେ, ହେ ଭାଇ, ଯଦି ପାଣ୍ଡବ ଅର୍ଜୁନ ମରିଯାଏ ତାହେଲେ ଇଏ କେଶବର ସତ୍ତା ନାହିଁ।
ବଞ୍ଚେଇ ଦିଅ। ବେଶ। ହଁ। ନାହିଁ ନାହିଁ।
ଆଜି କୁଆଡ଼େ ଗଲ?
କୁଆଡେ ଗଲ ତମେ?
ଅର୍ଜୁନ ମରିବାକୁ ଯାଉଛି।
ହଁ।
ମରିବାକୁ ଯାଉଛି।
କାନ୍ଦୁଛି ଅର୍ଜୁନ। ଗୋଟାଏ ପଦ ଆଜ୍ଞା ଲଢେଇ ଆରମ୍ଭ ହେଇଯିବ।
ବାବା।
ଗୋଟାଏ ପଦ ଅର୍ଜୁନ କାନ୍ଦୁଛି।
ହଁ ହଁ।
ସେଦିନ ଆପଣମାନଙ୍କର ସ୍ୱାଧୀନତା ସଂଗ୍ରାମୀ, ବ୍ରାହ୍ମଣ ଘରର ପୁଅ, ଦୀନବନ୍ଧୁ ଖୁଣ୍ଟିଆଙ୍କର ପୁଅ, ଜଗନ୍ନାଥଙ୍କର ପରମ ସେବକ, 1817 ମସିହାରେ ଜନ୍ମ ଗ୍ରହଣ କରିଥିଲେ ଏଇ ଓଡ଼ିଶା ମାଟିରେ,
ପୁଅ, ବାବା।
ହଁ।
ପୁରୀ ଜିଲ୍ଲାରେ ଜଗନ୍ନାଥ ମହାପ୍ରଭୁଙ୍କର ପରମ ସେବକ।
ବାବା ବାବା।
1857 ମସିହା ସିପାହୀ ବିଦ୍ରୋହରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ଦେହାନ୍ତ ସମୟରେ ପ୍ରତିନିଧିତ୍ୱ କରୁଥିଲେ ଆପଣମାନଙ୍କର ପ୍ରିୟ ଚନ୍ଦନ ହଜୁରୀ ଓରଫ ଚାଖି ଖୁଣ୍ଟିଆ।
ହଁ।
ପାଣ୍ଡବ ପ୍ରିୟ ଦଣ୍ଡୁ ଚକି ଦୋଷେ ଦାଣ୍ଡ କଥା ଚାଣ୍ଡ ଗେମ ଇତ୍ର ଛଳେ ଆପ ଦାଣ୍ଡ କରେ ଭାଇର ପାଣ୍ଡବନୁ ଚକାରି।
ପୂଜ୍ୟ ପାଦ ବରଣୀୟ ଜ୍ଞାନୀ ସାଗର, ହେ ମୋର ଦର୍ଶକ ସମାଜ, ପ୍ରିୟ ଜଗନ୍ନାଥ କୃଷ୍ଣଙ୍କର ପରମ ଭକ୍ତ, ଆଜି ଅର୍ଜୁନ କାନ୍ଦିକି ମରିବା ପାଇଁ ପ୍ରୟାସ କଲା। ମାରେ ହରି ତ ରଖେ କିଏ, ରଖେ ହରି ତ ମାରେ କିଏ। ଏତିକି ବେଳେ ଦେଖିଲା ଗଙ୍ଗା ନଦୀରୁ ପାଣି ପିଇ ସାରି ଗଣ୍ଡାଟି ଆଜି ତାର ନୀଳକୁ ଜଙ୍ଗଲ ଭିତରକୁ ଫେରି ଯାଉଛି। ସର ମାରିଦେଲା ଆଜ୍ଞା, ଗଣ୍ଡା ବକ୍ଷରେ ବାଜିଲା, ଗଣ୍ଡାଟା ଖସି ପଡ଼ିଲା। ଗଣ୍ଡା ପାଖରେ ଅର୍ଜୁନ ପହଞ୍ଚି ଯାଇଛି, ଦୀର୍ଘ ଶ୍ୱାସ ଛାଡ଼ିଲା। ଯେତେବେଳେ ଗଣ୍ଡା ପାଖରେ ପହଞ୍ଚିଛି, 10 ହାତେ ଫେରିଆଲା। ଡରିଲା ସାରେ।
କାହିଁକି?
ମଲା ଗଣ୍ଡାକୁ ଡରିଲା। କହିଲା, ଜିଅନ୍ତା ଗଣ୍ଡାକୁ ଡରିଲାନି, ମଲା ଗଣ୍ଡାକୁ କାହିଁ ଡରିଲା?
କଣ ପାଇଁ?
ନା କ୍ଷତ୍ରିୟ ମାନେ ଆଜ୍ଞା ଚୋର ବୃତ୍ତିକି ଡରନ୍ତି, ସେଇଥିପାଇଁ କି ଡରିଲା।
ଡରନ୍ତି।
କଣ ଦେଖିଲା?
କଣ?
ସେ ଗଣ୍ଡା ଦେହରେ ଅଷ୍ଟରତ୍ନ ଖଞ୍ଜା ହେଇଛି। ଭଉଣୀ ମୋର କହିଲେ ଗଣ୍ଡାଟା ହଉଛି ନାଗାର୍ଜୁନର ପାଳିତ ଗଣ୍ଡା। ନାହିଁ ଆଜ୍ଞା, ପରିସ୍ଥିତିରେ ପଡ଼ି ଆଜି ଗୋପାଳ ଛୁଆଙ୍କ ଭଳି ଦାସତ୍ୱ କର୍ତ୍ତବ୍ୟ କରୁଛି ଗୋଟାଏ ରାଜାର ନାତି, ରାଜାର ଛୁଆ ନାଗାର୍ଜୁନ, କ୍ଷତ୍ରିୟ ଛୁଆଟା ଗାଈ ଚରେଇଲା ଭଳିଆ ଗଣ୍ଡା ଚରଉଛି।
ନା ନା।
କାହିଁକି ଆଜ୍ଞା?
କାହିଁକି?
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 ନା ଦୁଃଖ, ସଂସାରରେ ଦୁଃଖ କାହାକୁ ଛାଡ଼ିନି।
ନା ନା।
ଦୁଃଖ ପ୍ରଭୁଙ୍କର କଷଟି ପାଷାଣ, ପରଖନ୍ତି ପ୍ରଭୁ ନର ହୃଦ ଡାଣ। ସେଦିନ ଜନ୍ମର ବିବରଣୀ ମାକୁ ପଚାରିଲା, ମା କହିଲା ସମୟ ଆସିଲେ ବାପାକୁ ପାଇବୁ।
ପାଇବୁ।
ଲୁଚିକି ଆଜ୍ଞା ରାତି ଅଧରେ ପାତାଳରେ ମାକୁ ମୁଣ୍ଡିଆ ମାରି ମର୍ତ୍ତ୍ୟ ପଳେଇ ଆସିଲା। ଶିବ ଠାକୁରଙ୍କ ପାଖରେ ଶରଣା ଗଲା। ଗୋଟିଏ ପଦ କହିବି, ଶିବ ଠାକୁର ଆଶୀର୍ବାଦ କଲେ, କହିଲେ ବାବାରେ, ତୋ ବାପାକୁ ତୁ ନିଶ୍ଚିନ୍ତ ପାଇବୁ, ବାପାର ପରିଚୟ ପାଇବୁ।
ବାବାରେ, ଆଜ୍ଞା।
ମୋରି ଏ ଆଳୟରେ ପାର୍ବତୀଙ୍କର ଗୋଟେ ପାଳିତ ଗଣ୍ଡା ଅଛି, ତାକୁ ନେଇକି ଜଙ୍ଗଲରେ ଚରେଇବୁ।
ଆଜ୍ଞା।
ସେ ଆଜ୍ଞା ଜଙ୍ଗଲରେ ଚରଉଛି। ସେଦିନ ଜନ୍ମଦିନ ପାଳନ କରୁଛି ପାତାଳପୁରରେ ମା। ଯାଇଛି ନାଗାର୍ଜୁନ ପାତାଳପୁରକୁ ଜନ୍ମଦିନରେ ମା ବାପାଙ୍କର ଆଶୀର୍ବାଦ ଭିକ୍ଷା କରିବ, ମା ଆଉ ଅଜାଙ୍କର। ବାପାରେ, ତେଣେ ଗଣ୍ଡାକୁ ଆଜ୍ଞା ଅର୍ଜୁନ ଦେଖିଦେଇଛି, ପାଣି ପିଇକି ଫେରୁଛି, ମାରି ଦେଇଛି, ଅଳଙ୍କାର ଗୁଡାକ ଗଣ୍ଠିଲି କରିକି ବାନ୍ଧିଛି, ଲତା ଡାଳ ପତ୍ର ସବୁ ହାଣିକି ଘୋରେଇ ଦେଇଛି, ଗୋଟେ ଲତା ଢୁଆଳରେ ବସିଛି। ମା ପୁଅକୁ ପୂଜା କଲା ବେଳେ ନାଗାର୍ଜୁନର ବାମ ନୟନ ସ୍ପନ୍ଦନ ହେଇଛି, ଆଉ ସମ୍ଭାଳି ପାରିଲା ନାହିଁ।
ନା, ନା, ନା।
ପୁଅର କାନ୍ଧରେ ଧନୁକୁ ଧଇଲା।
ଧଇଲା।
ନାଗାର୍ଜୁନ ବାହାରିଲା, କଲା ମା ମୋର, ମୋ ବାମ ଆଖି ସ୍ପନ୍ଦନ ହଉଛି, ମୋ ପ୍ରାଣର ଗଣ୍ଡାକୁ ବିପଦ ପଡିଛି।
ମତେ ଭଲ ଲାଗୁନି ମା।
କଲା ବିଦ୍ୱାନ ମଣ୍ଡଳୀ ମୋର ଡାରିବ ଶ୍ରବଣ, ଏ ବୀର ନାଗାର୍ଜୁନ ଆଜି କରିଲା ଗମନ, ଏ କୁରାଳ ଚକ୍ର ପ୍ରାୟ ପ୍ରାୟ ବେନି ଡୋଳା, ଆଉ ହର ଘେନେ ପ୍ରବେଶିଲା ନାଗ ବାଳି ବଳା, ଆଉ ଦେଖେ ବନସ୍ତ ସମସ୍ତ ରହିଛି ତ ଭଲେ, ମୋ ଜୀବନର ଗଣ୍ଡା ନାହିଁ ଯିବି ଜନ୍ତୁ ତୁଲେ, ଆଉ ତରଙ୍ଗିଣୀ ତତେ ଖୋଜେ ବୀର ନାଗାର୍ଜୁନ, ଆଉ ଦେଖେ ଗଣ୍ଡା ପଡିଅଛି ନାହିଁ ତା ଜୀବନ।
ବାପା।
ନାଗାର୍ଜୁନ ଦେଖିଲା ମୋ ଗଣ୍ଡା ଦେହରେ ଶରବିଦ୍ଧ ହେଇଛି। ପୁଅରେ, ଶରଟାକୁ ଗଣ୍ଡା ଦେହରୁ ଭିଡି ଆଣିଲା, ତୀର୍ଯ୍ୟକ ବହ୍ନି ପ୍ରଜ୍ୱଳିତ ହେଲା ଦୁଇ ନୟନରୁ।
ଆଣିଲା।
କ୍ଷତ୍ରିୟ ଛୁଆ ରାଗିଗଲା, କହିଲା ମୋର ଏଡ଼େ ସୁନ୍ଦର ପାଳିତ ଗଣ୍ଡା ମୋର ଅନୁପସ୍ଥିତିରେ ଯିଏ ମାରିଲା, ମୋ ଶିବ ଠାକୁରଙ୍କୁ, ମୋ ମା ପାର୍ବତୀକି ମୁଁ ଆଜି କି ଉତ୍ତର ଦେବି? ସେଇଠି ଆଜ୍ଞା ନାଗାର୍ଜୁନ କହିଲା।
କଣ କହିଲା?
କହିଲା କିବା ବରୁଣ ବାସ, କିବା ବରୁଣ ବାସ, ବାବନ ମାଳି ହେ, କାଟିବି ତାହାର ଶିର, ଦେବୀ ବିଷାବଳୀ ଏବେ। ମତେ ଯୋଉ ପ୍ରଶ୍ନ ପଚାରିଥିଲେ ମୁଁ ତାର ଯଥାର୍ଥ ଉତ୍ତର ଦେଇଛି।
ଦେଇଛନ୍ତି।
ମୋର ପ୍ରଶ୍ନ ରହିଲା, ଅର୍ଜୁନକୁ ଯୋଉ ଶରରେ ନାଗାର୍ଜୁନ ବଧ କଲା, ସେ ଶରର ନାଁ କଣ ଥିଲା?
ନା କଣ ଥିଲା?
ସେଟା କି ଶରରେ ସେ ଅର୍ଜୁନକୁ ମାରିଛି?
ବା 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 ବା।
ଏଇ କଥା ତମେ ମତେ କହିବ। ପୂଜ୍ୟପାଠ ନାଗାର୍ଜୁନ ଯେତେବେଳେ ରାଗି ଯାଇଛି, କମ୍ପମାନ ହେଇଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ମୋର ଶତ୍ରୁକୁ ବିନାଶ କରିବେ।
ହଁ।
ଲତା ଢୁଆଳରୁ ଅର୍ଜୁନ ବାହାରି ଆସିଲା, ସାମ୍ନା କଲା।
ହଁ।
ସେତେବେଳକୁ ବେଶ ଆଜ୍ଞା ଅର୍ଜୁନର ନଥିଲା, ଥିଲା ଗୋଟାଏ ଶବରର, ଗୋଟା ପଶୁହନ୍ତାକାରୀ ଜଙ୍ଗଲୀ ଶବରର ବେଶ ଥିଲା।
ନା ନା। ହଁ। ହଁ।
ନାଗାର୍ଜୁନ ଜାଣିଛି ମୋ ବାପା ଅର୍ଜୁନ, କିନ୍ତୁ ଚିହ୍ନି ପାରିଲାନି।
ନାଇଁ ନାଇଁ।
ଅର୍ଜୁନ କହିଲା, ଏ ପୁଅ, କହିଲା ଲତା ଉହାଡ ବାହାରି ବୀର ସବ୍ୟସାଚୀ ଦେଖି ନାଗାର୍ଜୁନ ଭାଷା ନ ସ୍ଫୁରିଲା।
ହଁ।
କହିଲା, ତୁ ଗୋଟାଏ କିରାତ, ତୁ ଗୋଟାଏ ଶବର, ମୋ ଗଣ୍ଡାକୁ ମାରିବାର ସାହସ ତୋର କେମିତି ହେଲା?
ହଁ। କେମିତି ହେଲା?
ଅର୍ଜୁନ କହିଲା, ବିଳମ୍ବରେ ନାଇଁ ପ୍ରୟୋଜନ, ଛୋଟିଆ ଛୁଆ ମରିଗଲେ ମା ଆଣ୍ଠୁ ଗୁଡ଼ି ହେଇଯିବ, ବାପା ପୁତ୍ର ହରା ହେଇଯିବ।
ପଳେଇ ଯା।
ଗୋଟେ କାମ କରେ, ଅଳଙ୍କାର ନେଇଯା, ଗଣ୍ଡା ନେଇକି ପଳେଇବି, ମୋର କାମ ଅଛି।
ହଁ।
କହିଲା, ଏଡ଼େ ସାହସ ନିମ କାହାର, ମାସ୍ତନୁ କ୍ଷୀର ଯେବେ ଖାଇଛୁ ଅଟାରି, ମାସ୍ତନୁ କ୍ଷୀର ଯେବେ ଖାଇଛୁ ଅଟାରି, ଏ ସାମନା ଯୁଦ୍ଧକୁ ବୀର ଆସରେ ବାହାରି ମାରିଲେ ବାପାରେ ତୁହି ଗଣ୍ଡା ନେଇଯିବୁ, ଏ ନତୁବା ଏ ମୋ ହସ୍ତରେ ପ୍ରାଣ ହରାଇବୁ।
ହଁ। ବାବା।
କହିଲା, ବାପକା ବେଟା ଜାଦା ମା ସ୍ତନରୁ ଯେବେ କ୍ଷୀର ଭିଡ଼ିକି ଖାଇଛୁ, ମୋ ସହିତ ଲଢ଼।
ହଁ ହଁ। ବାବା।
7 ବର୍ଷର ଛୋଟିଆ ଛୁଆ ଡାକୁଛି, ରେ କିରାତ, ମତେ ମାରିଦେଲେ ଗଣ୍ଡା ନେଇକି ଯିବୁ, ନହେଲେ ମୁଁ ତତେ ଛାଡ଼ିବି ନାହିଁ, ମାରିଦେବି।
ହଁ।
ଅର୍ଜୁନ କହିଲା, ମୁଁ ସବୁ ସହିପାରେ, ମୋ ମା ଗର୍ଭକୁ ଯିଏ ନିନ୍ଦା କରିବ ମୁଁ ସହିପାରେନି।
ହଁ ହଁ।
ନା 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 ନା।
ମୁଁ ଏଭଳି ଗୋଟାଏ ବୀର, ମୁଁ ସବୁ ସହିପାରେ,
ସବୁ ସହିପାରେ।
ହଁ।
ମୋ ମାକୁ ଯିଏ ନିନ୍ଦା କରେ ମୁଁ ସହିପାରେନି।
ନାଇଁ ନା।
ଧରିଲା ଅସ୍ତ୍ର, କହିଲା, ବାହେ ଭିଡ଼ା ଭିଡ଼ି ମୁଣ୍ଡେ ଗୋଡ଼ା ହିଆ କୋ ହିଆ ଆରେ ହିଆ କୋ ହି ଆଉ ଜାନୁକୁ ଜାନୁ କ୍ଷକୁବ ହୟ ପୁଣି ଗଡ଼ନ୍ତି, ଆରେ ନାସିକା ପବନ କିୟ ବାହୁକା, ଆରେ ନାସିକା ୟା ପବନ କିୟ ବା ଜାନୁ ଗୋ ଜାନୁ ଠେକ ଷାଠସି ହୁଅନ୍ତି ବାହାର ହୋଇଲା ହୁତାଶ।
ହଁ।
ତେଣୁ ପୂଜ୍ୟପାଦ ଜ୍ଞାନୀ ସାଗର, ଛାତି କି ଛାତି, ଜାନୁକୁ ଜାନୁ, ଏମିତି ଠେସା ଠେସି ହେଲେ ଯେମିତି ସେ ବତାସ ବା ମାଡ଼ି ଆସିଲା, ଗଛ ଲତା ଉପୁଡ଼ି ପଡ଼ିଲା। ଏଭଳି ଭାବଧାରା ଯେତେବେଳେ ଏଭଳି ଆରମ୍ଭ ହେଇଗଲା, ସର ମରାମରି ହେଲେ, ଧନୁରେ ସର ସଂଯୋଗ କରି କହିଲା, ଅର୍ଜୁନ ପ୍ରହାରିଲା ଯେତେ କବାଣ, ନାଗାର୍ଜୁନ ଗଣ୍ଡରେ ଦେଲା ଚୁମ୍ବନ।
ହଁ।
ଅର୍ଜୁନ ଯେତେ ସର ପ୍ରହାର କଲା, ନାଗ ଯେ ଯେତେ ସର ପ୍ରହାର କଲା, ଅର୍ଜୁନ ପାଦେ ଯାଇ ପ୍ରଣାମ ହେଲା। ଅର୍ଜୁନ ଯେତେ ସ୍ୱର ମାରିଲା ପୂଜ୍ୟପାଦ ସବୁ ଯାକ ଯାଇ ନାଗାର୍ଜୁନ ଗଣ୍ଡରେ ଚୁମ୍ବନ ଦେଲେ।
ବାବା।
ନାଗାର୍ଜୁନ ଯେତେ ସ୍ୱର ମାରିଲା, ଅର୍ଜୁନ ପାଦ ତଳେ ପ୍ରଣାମ କଲେ।
ଆରେ ଏମିତି କଣ ହଉଛି, ମୁଁ କିଛି ବୁଝିପାରୁନି।
ନାଗାର୍ଜୁନ ବିଚାର କଲା, କହିଲା, ଏଇଟା ଜଙ୍ଗଲର ଶବର ଗୋଟାଏ ତାନ୍ତ୍ରିକ, କିଛି ଗୁଣି ଗାରେଡ଼ି କଲା, ତେଣୁକରି ତା ସ୍ୱର ମଧ୍ୟ ଚୁମ୍ବନ ଦଉଛି, ମୋ ସ୍ୱର ମୁଣ୍ଡିଆ ମାରୁଛି।
ହଁ ହଁ। ହଁ ହଁ। ଆରେ କିଛି ତନ୍ତ୍ର ମୁଣ୍ଡିଆ ମାରୁଛି।
ବିଚାର କଲା, କହିଲା, ମୋ ପ୍ରଭୁ ଶିବଙ୍କ ଠାରୁ ଏଭଳିଆ ବଡ଼ ତାନ୍ତ୍ରିକ କିଏ ଅଛି?
କିଏ ଅଛି?
ବାପା ଅର୍ଜୁନ ଇଏ ନାଗାର୍ଜୁନ ଶିବ ଠାକୁରଙ୍କୁ ପ୍ରାର୍ଥନା କଲା।
ହଁ ହଁ। ବାବା।
ଆଉ ବେଳ ନାହିଁ, ସମୟ ତ ହେଇଗଲାଣି।
ନା।
ଭଉଣୀ ମୋର ପୁନର୍ବାର ଆସିବେ।
ହଁ।
କ'ଣ ଏ ବିଷୟ ଯେଉଁଠୁ ରହିଲା ଏଇଠୁ ପୁଣି ସୁଚାରୁ ରୂପେ ପରିଚାଳନା କରିବେ, ଟିକିଏ ବି ପଥ ହୁଡ଼ିବ ନାହିଁ, କାରଣ ମୋ ଥାକ ସରିଯାଉଛି, ମୁଁ ସିନା କିଛି କହିପାରିବି ନାହିଁ, ବସିକି ଦେଖିବି କେତେ ଭୁଲ କରୁଛ।
ହଁ। ନାଇଁ ନାଇଁ। ନାଇଁ। ହଁ।
ହଁ, ବଡ଼ ଭଉଣୀ ହିସାବରେ ବସା ଘରେ କାନ ମୋଡ଼ିବି ରହ। ତେଣୁ ବାବୁରେ ଶିବ ଠାକୁରଙ୍କୁ ଡାକିଲା।
ଡାକିଲା।
କ'ଣ କହିଲା? କହିଲା, କୈଳାସ କନ୍ଦରେ ବସିଛ ଶଙ୍କର ଗିରିଜାକେ କୋଲେ ଧରି, ତୁମେ ଚକ୍ଷୁ ମୁଦି କରି ସବୁ ଦେଖୁଅଛ, ତବ ପାଦରେ କରେ ଗୁହାରି ଗୋ ପ୍ରଭୁ ଜଟିଆ ବାବା, ପ୍ରଭୁ ଜଟିଆ ବାବା, ପ୍ରଭୁ ଜଟିଆ ବାବା ରେ, ପ୍ରଭୁ ଜଟିଆ ବାବା, ତବ ସଙ୍ଗେ ସରି କେ ମାହେ ମାଗୋ ପ୍ରଭୁ ଜଟିଆ ବାବା। ଏଇ ପ୍ରଭୁ ଜଟିଆ ବାବା। ବ୍ରତ କୌତୁକି ମୋର ଡେରିଲା ଶ୍ରବଣ, ବୀର ଦରବାରେ ଯାହା ହେଲା ଆଲୋଚନ, ଦୋଷା ଦୋଷ ଥିଲେ ମୋର କରିବେ ମାର୍ଜନ, ଏଠାରୁ ସାମଲ ଝିଅ ବିଦାୟ ବହନ, ଆପଣଙ୍କୁ ଦୟା କରିଥିବେ ନାରାୟଣ ହୋ ଜଟିଆ ବାବା, ପ୍ରଭୁ ଜଟିଆ ବାବା।
ଧନ୍ୟବାଦ ଗାୟିକା ମଞ୍ଜୁଲତା ସାମଲ। ତମର ନାଗାର୍ଜୁନ ଏବଂ ଅର୍ଜୁନଙ୍କର ସମର ଏଭଳି ମନମୁଗ୍ଧକର ହେଲା, ମୁଁ ଅଭିଭୂତ ହେଇଗଲି। ମୁଁ ବିଶେଷ ଧନ୍ୟବାଦ ଦେଉଛି। ତେଣୁ ଯାହା ମଞ୍ଜୁଲତା ସାମଲ କଲା, ସେଇଠୁ ସେ ଯାହା ଛାଡ଼ିଲା, ବର୍ତ୍ତମାନ ବାଳାମଣି ପାଇକରା ଆସି ସେଇ ଯୁଦ୍ଧରୁ ଖିଅ ଧରି ଶିବ ଆସିବେ, ଶିବଙ୍କୁ ଅର୍ଜୁନକୁ ଲଢ଼େଇବ, ଲଢ଼େଇ ସାରିକି ଶେଷ କରିବ। ଜୟ ଜଗନ୍ନାଥ। ନାଗାର୍ଜୁନ ଶୀର୍ଷକ ଆମର ଯେଉଁ ବାଦିପାଲା, ତାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ଆମର ସରିଗଲା। ଶ୍ରୀମତୀ ମଞ୍ଜୁଲତା ଯୁଦ୍ଧ କରି ଆମକୁ ଦେଖେଇଦେଲେ ଯେ ନାଗାର୍ଜୁନ ଏବଂ ଅର୍ଜୁନ ୟାଙ୍କ ଭିତରେ ଯୁଦ୍ଧ ଚାଲିଛି, କିନ୍ତୁ ୟାଙ୍କ ସ୍ୱର ବାଜିଲା ବେଳକୁ ସେ ଯାଇ ନାଗାର୍ଜୁନଙ୍କୁ ନମସ୍କାର କରୁଛି, ନାଗାର୍ଜୁନଙ୍କ ସ୍ୱର ଅର୍ଜୁନଙ୍କୁ ନମସ୍କାର କରୁଛି। ଇଏ କ'ଣ କଥା? ତମ ବଡ଼ ଭଉଣୀ ଯେଉଁ କହିକି ଗଲେ, ସେ କାହିଁକି କହିଲେ, ତୁମେ କ'ଣ ବୁଝୁଛ ତାକୁ କହ। ଏବଂ ଶିବଙ୍କୁ ଡାକିଲା ପରେ ଶିବ ସମ୍ବଲପୁରୀ ଟ୍ୟୁନରେ ସେ ଶିବଙ୍କୁ ଡାକିଛି, ତେଣୁ ଶିବ ସେଥିରେ ଆସିବେ କି ନାହିଁ, ଆସି ସାରି କ'ଣ କରିବେ, ତୁମେ ଆମ ଆଗରେ ଉପସ୍ଥାପନ କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ବେହେରା।
ଆଜ୍ଞା।
ଆମ୍ଭମାନଙ୍କର ଆଜି ବାଦପାଲା ମଞ୍ଚରେ ଶେଷ ଥାକ।
ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଅପାଙ୍କର ପ୍ରଶ୍ନ ଯାହା ହଉ ଭଲ କଥା।
ଆଚ୍ଛା।
ଅପା ମୋର କହିଲେ, ବହୁତ ଭଲ ଲାଗିଲା ଯେ ଯଦି ଭୁଲ କରିବୁ ବସା ଘରେ ତ କାନ ମୋଡ଼ି ତତେ ପଚାରିବେ, ଏଇଟା ବହୁତ ଭଲ କଥା।
ହଁ।
ଅପା ଶୁଣୁଥା କୋଉଠି ଭୁଲ ରହୁଛି କୋଉଠି ଠିକ ରହୁଛି। ମୁଁ ସର୍ବପ୍ରଥମେ ଗାଇବି ବାବୁରେ ଗୋଟାଏ ପଦ। ଆରେ ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଆଉ ଅଭାଗା ଲଭେ ଅଶିବ ହେ। ଆରେ ସାଗର ମନ୍ଥନୁ, ସାଗର ମନ୍ଥନୁ କେଶବ କମଳା, ଆରେ ଗରଳ ବକିଲେ ଶିବ, ଗରଳ ବକିଲେ ଶିବ। ଲକ୍ଷ୍ୟ କରିବେ ମୋର ପଣ୍ଡିତ।
ଆଚ୍ଛା।
ମେହର ପୁଅ ଗୋଟାଏ ପଦ ଲେଖିଲେ, ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ,
କଣ?
ଲଭେ, ଅସୀମ।
ଅଭାଗା ଲଭେ ଅସୀମ। ଯେ ଭାଗ୍ୟବାନ ଆଜ୍ଞା, ସେ ସଦା ସର୍ବଦା ଭାଗ୍ୟ ଫଳକୁ ଲାଭ କରେ।
ଆଜ୍ଞା। ହେଲା।
ଆଚ୍ଛା, ଆଚ୍ଛା।
ଯିଏ ଅଭାଗା ସେ ସଦା ସର୍ବଦା ବାବୁରେ ଅଶିବ, ଅକର୍ମ କର୍ମଦାୟକ ଶିବ ଠାକୁର ଆଜ୍ଞା।
ହଁ, ହଁ। ହଁ, ହଁ। ହଁ, ହଁ।
ଯେତେବେଳେ ସାଗର ମନ୍ଥନ କରାଗଲା, ସାଗର ମନ୍ଥନରୁ ଅନେକ ଜିନିଷ ବାହାରିଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
କଣ ବାହାରିଲା?
ଦେବରାଜ ଇନ୍ଦ୍ର ନେଲେ ଉଚ୍ଚୈଶ୍ରବା ଅଶ୍ୱ, ପାରିଜାତ ପୁଷ୍ପ, ଐରାବତ ହସ୍ତି।
ଅଶ୍ୱ, ପୁଷ୍ପ, ହସ୍ତି।
ହଁ।
ପରମ ବ୍ରହ୍ମ ନାରାୟଣ ନେଲେ ନିଜର ପତ୍ନୀ ଲକ୍ଷ୍ମୀଙ୍କୁ।
ହଁ ହଁ,
ସମସ୍ତେ ସବୁ କିଛି ନେଇ ସାରିବା ପରେ ଆଜ୍ଞା ଶେଷ ସମୟକୁ ଆସି ପହଞ୍ଚିଲେ ଶିବ।
ଶେଷରେ ଶିବ
ଅକର୍ମ କର୍ମଦାୟକ ଶିବ ପହଞ୍ଚିବା ସମୟକୁ କିଛି ଆଜ୍ଞା ନାହିଁ,
ଖାଲି ବିଷ
ଥିଲା କଣ?
କେବଳ ବିଷ।
ହେଲା
ଆଚ୍ଛା ଆଚ୍ଛା ଆଚ୍ଛା,
ଅକର୍ମ କର୍ମଦାୟକ ଶିବ ସେ ଗରଳକୁ ପାନ କରିବା ଦ୍ୱାରା
ହେଲା,
ହଁ ହଁ ହଁ
ବାବୁରେ, ସେଥିପାଇଁ ଶିବଙ୍କର ନାମଟା ହେଉଛି ମଙ୍ଗଳମୟ।
ହଁ
ସଂସାରର ମଙ୍ଗଳ କାମନା ପାଇଁ ଶିବ ଠାକୁର ଶେଷ ସମୟରେ ଗରଳକୁ ଭକ୍ଷଣ କରିଥିଲେ।
ହଁ ହଁ, ନୀଳକଣ୍ଠ।
ତେଣୁ ମୋ କହିବାର ଅର୍ଥ, ଅର୍ଜୁନ, ନାଗାର୍ଜୁନ, ନାଗାର୍ଜୁନ ହଉଛନ୍ତି ଅର୍ଜୁନଙ୍କର ପୁଅ ଆଜ୍ଞା।
ହଁ ହଁ ହଁ, ଆଚ୍ଛା ଆଚ୍ଛା,
ଯେତେବେଳେ ନାଗବାଳୀ ଗର୍ଭବତୀ ଥିଲା,
ହେଲା, ହଁ,
ହଁ,
ସେଇ ସମୟରେ ଅର୍ଜୁନ ଫେରିଗଲେ ଆଜ୍ଞା ହସ୍ତିନା।
ଆଚ୍ଛା,
କିନ୍ତୁ ଯିବା ସମୟରେ କହିଗଲେ,
କଣ କହିଲେ?
କ'ଣ?
କହିଲେ ରେ ସଖୀ, ମୁଁ ସିନା ହସ୍ତିନା ଫେରି ଯାଉଛି,
ହଁ, ଆଚ୍ଛା,
ଯାଉଛି,
କିନ୍ତୁ ମୁଁ ତମକୁ ଗୋଟାଏ ସନ୍ତକ ଦେଇ ଯାଉଛି।
ସନ୍ତକ କ'ଣ?
ପାତାଳପୁରରେ ଆଜ୍ଞା
ଆଚ୍ଛା ଆଚ୍ଛା
ହଁ,
ନାଗବାଳୀ ଅର୍ଜୁନ ଦୁଇ ଜଣ ମିଶି ଗୋଟାଏ ସୁନ୍ଦର ଗଛ ଲଗେଇଥିଲେ,
ଆଚ୍ଛା ଆଚ୍ଛା,
ଆଚ୍ଛା ଆଚ୍ଛା ଆଚ୍ଛା
ଯୋଉ ଗଛର ନାଁଟା ହେଉଛି ନାଗାର୍ଜୁନ।
ଆଚ୍ଛା ଆଚ୍ଛା
ନାଗାର୍ଜୁନ
ମା ପେଟରେ ପୁଅ ଅଛି, ଅର୍ଜୁନ କହି ଯାଇଥିଲେ ଯଦି ପୁଅଟାଏ ଜନ୍ମ ନବ,
ଆଚ୍ଛା, ହଁ ହଁ,
ହେବ,
ତୋ ନାଁର ଯୋଡ଼ାଏ ଅକ୍ଷର, ମୋ ନାଁର ଯୋଡ଼ାଏ ଅକ୍ଷର, ଚାରି ଅକ୍ଷର ନାମ ଦବୁ, ତା ନାଁର ନାଁ, ତାର ନାମ ହେଉଛି ନାଗାର୍ଜୁନ।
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 ନାଗବାଳୀ ସେଇଆ କରିଛି ଆଜ୍ଞା, ପୁଅର ନାମ ଦେଇଛି ନାଗାର୍ଜୁନ।
ଆଜ୍ଞା,
ବାପ ପୁଅ ଦୁହିଁଙ୍କର ଭିତରେ ଚିହ୍ନା ଚିହ୍ନି ନାହିଁ।
ନାଇଁ ନାଇଁ,
ନା ନା,
କିନ୍ତୁ ଯେତେବେଳେ ନାଗାର୍ଜୁନର ପାଳିତ ଗଣ୍ଡାକୁ, ମା ପାର୍ବତୀଙ୍କର ଗଣ୍ଡାକୁ ରକ୍ଷା କରୁଥିଲା ନାଗାର୍ଜୁନ,
ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଆଚ୍ଛା,
ଯେତେବେଳେ ମାରି ଦେଇଛନ୍ତି କିଏ ସେନା ଅର୍ଜୁନ,
ଅର୍ଜୁନ, ହଁ,
ହଁ,
ସେ ସହିପାରିଲାନି।
ନାଇଁ ନାଇଁ,
ଠିକ ସେଇ ସମୟରେ ବାପ ପୁଅ ଦୁହିଁଙ୍କର ଭିତରେ ସଂଗ୍ରାମ ଲାଗିଛି।
କେମିତି ଯାଉଛି?
ଯୁଦ୍ଧ
ବାପାଙ୍କର ପ୍ରଶ୍ନ,
ହଁ
କଣ
ନାଗାର୍ଜୁନ ଯୋଉ ସରଟା ସର ଦ୍ୱାରା ଅର୍ଜୁନଙ୍କୁ ମାରିଲା,
ହଁ ହଁ ହଁ
ମାରିଲେ?
ତାର ନାଁ ଆଜ୍ଞା କଣ?
ହଁ
କଣ ସେ
ମୋହନାସ୍ତ୍ରରେ ନାଗାର୍ଜୁନ ନିଜର ବାପା ଅର୍ଜୁନଙ୍କୁ ମୋହିତ କରିଥିଲେ, ଅର୍ଜୁନ ମରି ନଥିଲେ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
କିନ୍ତୁ ଅର୍ଜୁନ କହି ଯାଇଥିଲେ ଯେତେବେଳେ ମତେ ବିପଦ ପଡ଼ିବ,
ପଡ଼ିବ?
ଆଚ୍ଛା ଆଚ୍ଛା,
ନିଜର ପତ୍ନୀକି କହିଥିଲେ ମତେ ବିପଦ ପଡ଼ିଲେ ତମେ ଜାଣିବ,
ହଁ,
କଣ
ଏ ବୃକ୍ଷ ମୂଳକୁ ଚାଲି ଆସିବ, ଦେଖିବ ଏ ବୃକ୍ଷଟା ଝାଉଁଳି ଯାଇଥିବ,
ଝାଉଁଳି ପଡ଼ିଥିବ?
ଆଚ୍ଛା ଆଚ୍ଛା,
ତେବେ ହେଲେ ଜାଣିବ ତମ ସ୍ୱାମୀକି କିଛି ବିପଦ ପଡ଼ିଛି।
ହଁ ହଁ
ତେଣୁ ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, ଯେତେବେଳେ ନାଗାର୍ଜୁନ ଶର ପ୍ରହାର କରିଲେ,
ହଁ ହଁ
ଆଚ୍ଛା ଆଚ୍ଛା,
ମୋହନାସ୍ତ୍ରରେ ମୋହିତ ହୋଇ ଅର୍ଜୁନ ଆଜ୍ଞା ଭୂମି ଉପରେ ଟଳି ପଡ଼ିଛନ୍ତି।
ହଁ,
ନାଗାର୍ଜୁନ ବିଚାର କରୁଛି,
କଣ ବିଚାର କଲେ?
କର କର,
ଅର୍ଜୁନଙ୍କର ଶରଟା ଯେତେବେଳେ ଯାଇଛି ନାଗାର୍ଜୁନର ଗଣ୍ଡ ଦେଶରେ ଚୁମ୍ବନ ଦେଇଛି।
ହଁ,
କାହିଁକି ଆଜ୍ଞା?
କାହିଁକି?
କାହିଁକି?
ନା ବାପାର ପୁଅ ପ୍ରତି ସେତିକି ସ୍ନେହ।
ଆଚ୍ଛା,
ଅର୍ଜୁନ ସିନା ନିଜେ ଜାଣିନାହାନ୍ତି ମୋ ପୁଅ ବୋଲି,
ପୁଅ ବୋଲି
ହଁ ହଁ
କିନ୍ତୁ ଶରଟା ଯାଉଛି ନାଗାର୍ଜୁନର ଗଣ୍ଡ ଦେଶରେ ଚୁମ୍ବନ ଆଙ୍କି ଦେଇ ଚାଲି ଆସୁଛି।
ହଁ, ଚୁମ୍ବନ, ଆଚ୍ଛା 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 ଆଚ୍ଛା,
ବୁଆ ବୁଆ,
ସେ ବିଚାର କରୁଛି ଶରଟା ଆସିକି ମୋ ଗଣ୍ଡ ଦେଶରେ ବାଜି ପୁଣି ଫେରି ଯାଉଛି କାହିଁକି?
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 ଇଏ ଯେତେବେଳେ ଶର ପ୍ରହାର କରୁଛି,
ହଁ,
ହଁ,
ପୁଅର ଶର ଯାଉଛି ବାପାଙ୍କର ଚରଣ ତଳେ ପ୍ରଣାମ କରୁଛି। କାହିଁକି ଆଜ୍ଞା?
କାହିଁକି?
କାହିଁକି?
ନା ବାପା ହେଉଛି ପିଲାମାନଙ୍କ ପାଇଁ ପ୍ରତ୍ୟକ୍ଷ ଦେବତା।
ହଁ, ଦେବତା ଦେବତା,
ଠିକ ସେଇ ସମୟରେ
ହଁ
ହେଲା କଣ?
ନାଗାର୍ଜୁନର ଶର ଦ୍ୱାରା ଆଜ୍ଞା
ହଁ,
ଆଚ୍ଛା,
ଅର୍ଜୁନ ଭୂମିରେ ଟଳି ପଡ଼ିଛନ୍ତି।
ଆଚ୍ଛା ଆଚ୍ଛା,
ହଉ ପଣ୍ଡିତ ମଣ୍ଡଳୀ, ଧୀରେ ମୋର ଏଡ଼େରିବେ ଶ୍ରବଣ। ଆଉ ଧୀରେ ଧୀରେ ନାରଦ ଆଜ୍ଞା କରିଲେ ଗମନ, ଆଉ କୃଷ୍ଣଙ୍କର ନିକଟରେ ପରା ପ୍ରବେଶ ହୋଇଲେ। ଦେବର୍ଷି ନାରଦ ପହଞ୍ଚିଗଲେ ଆଜ୍ଞା।
ହଁ,
ଭଗବାନ ଜଗତକର୍ତ୍ତା କୃଷ୍ଣଙ୍କର ନିକଟରେ କହିଲେ, ହଟିଆ ଠାକୁର, ଆଉ କାହିଁକି ବସିଛୁ?
ଠାକୁର କପଟ କଲ, ହଁ,
ସବୁ କିଛି ସରିଗଲା।
ସରିଲା ପ୍ରଭୁ,
ସାଧାରଣ ଗୋଟାଏ ବାଳକ
ହେଲା,
ହେଲା,
ତୋର ପ୍ରାଣ ସଖା ଅର୍ଜୁନଟାକୁ ମାରିଦେଲା।
ଖାଇଲା,
ମାରିଦେଲା,
ଅର୍ଜୁନ ମୃତ୍ୟୁବରଣ କରିଛି।
ଆଚ୍ଛା ଆଚ୍ଛା ଆଚ୍ଛା,
ହଁ, ହେବ,
ଅର୍ଜୁନ ଯଦି ମରିଯିବ ତୋର ନାମରେ କଳଙ୍କ ଲାଗିବ, ତତେ ଆଉ କେହି ଡାକିବେନି।
ସାରେ, ନାଇଁ ନାଇଁ ନାଇଁ,
ଠାକୁର ଅଭିରାମ ପରମହଂସ ଗୋଟାଏ ପଦ ଲେଖି ଦିଅନ୍ତି ଆଜ୍ଞା।
ହଁ
ଦେବର୍ଷି ନାରଦ
କଣ ଲେଖିଲେ?
ହଁ,
ଭଗବାନଙ୍କର ନାମ କୀର୍ତ୍ତନ କରୁଛି।
କେମିତି କେମିତି କେମିତି
କେମିତି ଠାକୁରଙ୍କର ନାମ କୀର୍ତ୍ତନ କରୁଛନ୍ତି ଦେବର୍ଷି ନାରଦ?
କେମିତି ବସିକି?
କେମିତି କଲେ?
ଏ ଭାବ ବିନୋଦିଆ ଠାକୁର ମୋର ଜୀବ ଜୀବନ ପଦାଙ୍ଘ୍ରିରେ ଗଲି ଶରଣ ବାରେ
କର କାରଣ ଆରେ ପଦାଙ୍ଗିରେ ଗଲି ଶରଣ ବାରେ କର କାରଣ,
ପଦାଙ୍ଘ୍ରିରେ ଗଲି
ପଦାଙ୍ଗିରେ ଗଲି ଶରଣ ବାରେ କର କାରଣ,
ଆଉ ପତିତ ପାବନ ବାନା ତହ ବୋଲି ଶୁଣିଲି
ଶୁଣିଲି ଯାହା
ଭୁଞ୍ଜାଇବି ତୁମ୍ଭକୁ ଗଡ଼ି
ଯାଉଛି ବେଳ।
ଭଗବାନ ଜଗତକର୍ତ୍ତା କୃଷ୍ଣଙ୍କର ନିକଟରେ ପହଞ୍ଚି ଆଜ୍ଞା ନାରଦ କହିଦେଲେ, ପ୍ରଭୁ, ସଖା ଅର୍ଜୁନକୁ ସାମାନ୍ୟ ଗୋଟାଏ ବାଳକ ମାରି ଦେଇଛି।
ପ୍ରଭୁ, ମାରି ଦେଇଛି।
ବାହାରିଲେ ଆଜ୍ଞା ଭଗବାନ କୃଷ୍ଣ ନିଜର ବଡ ଭାଇ ବଳରାମଙ୍କୁ ସାଥିରେ ଧରି।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଦେବର୍ଷି ନାରଦ କପଟିଆ ଠାକୁରଙ୍କୁ ଡାକିଦେଲେ ଆଜ୍ଞା ଗଙ୍ଗା ନଦୀ କୂଳକୁ, ଏ ବନସ୍ତ ଭିତରକୁ।
ହଁ ହଁ
ଆଚ୍ଛା।
କିନ୍ତୁ ଏଣେ ହେଲା କଣ?
କଣ ହେଲା?
ନାରଦ ତ ଆଜ୍ଞା କଳିଆ।
ଆଚ୍ଛା।
ନାରଦ ବିଚାର କଲେ, ଶିବ ନ ଆସିଲେ, ମୋ ବାପା ବ୍ରହ୍ମା ନ ଆସିଲେ, ତିନି ଦେବତା ଏକତ୍ୱ ନ ହେଲେ, ଯମରାଜା କେବେ ହେଲେ କୁଷ୍ଠ ରୋଗରୁ ମୁକ୍ତି ପାଇପାରିବେ ନାହିଁ।
କଣ ବିଚାର କଲେ? ନହେଲେ, ହଁ। ନା, ନା,
ନାଇଁ, ନାଇଁ।
ମାର ଅଭିଶାପରୁ ମୁକ୍ତି ପାଇପାରିବେନି।
ଆଚ୍ଛା।
ନାରଦ ଆଜ୍ଞା ପହଞ୍ଚିଲେ କୋଉଠି? କଳିଆ ନା।
ହଁ, ହଁ।
ତିନିପୁରର କଳି ଏକାଠି କରିବା ନାରଦଙ୍କର କାମ ଆଜ୍ଞା।
ନାରଦ।
ତେଣୁ ଦେବର୍ଷି ନାରଦ କଲେ କଣ?
କଣ କଲେ?
ପହଞ୍ଚି ଗଲେ ଅକର୍ମ କର୍ମଦାୟକ ଶିବଙ୍କର ନିକଟରେ।
ମହାଦେବ।
କହିଲେ, ଏ ପ୍ରଭୁ, କାହିଁକି ବସିଛୁ?
କାହିଁକି?
ବସିଛ?
ବର୍ତ୍ତମାନ ତୋର ନିଜର ପ୍ରିୟ ଶିଷ୍ୟ ବିପଦରେ ପଡିଛି, ମରିବ।
ଗଲା। ମରିବ।
କାହିଁକି?
କାହିଁକି?
ନା କୃଷ୍ଣ ଆସୁଛି ତାକୁ ମାରିବା ପାଇଁ।
ହଁ।
ତେଣୁ ଆଜ୍ଞା ଶିବ ଠାକୁର ଚାଲି ଆସିଲେ କୈଳାସରୁ।
ଆଚ୍ଛା ଆଚ୍ଛା।
ବିଚାର କଲେ, ମୋ ଭକ୍ତଟାକୁ ମାରିବ କିଏ ସେ?
କିଏ ସେ ମାରିବ?
ଶିବ ପହଞ୍ଚି ଯାଇଛନ୍ତି କୋଉଠି ନା ଏ ବନସ୍ତ ଭିତରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଠିକ ସେଇ ସମୟରେ ନାରଦ ପହଞ୍ଚି ଗଲେ କୋଉଠି? ନିଜ ବାପାଙ୍କର ନିକଟରେ। ବାପା ନ ଆସିଲେ ତିନି ଦେବତା ଏକ ହେବେନି।
ନାଇଁ।
ତେଣୁ ଆଜ୍ଞା ବ୍ରହ୍ମାଙ୍କର ନିକଟରେ ଯେତେବେଳେ ପହଞ୍ଚିଲେ, ବ୍ରହ୍ମା କହିଲେ, କୋଉଠି କିଛି ନଟକୁଟିଆ କାମ ଗୋଟା କରିକି ଆସିଛି ଆଉ
ପହଞ୍ଚିଲେ।
ଆସିଛି ଆଉ।
ନହେଲେ ଏ ସମୟରେ କାହିଁ ଆସିଥାନ୍ତା?
ଆସିବାର କାରଣ କଣ?
ବ୍ରହ୍ମା ପଚାରିଦେଲେ, କହିଲେ, ଆରେ କୋଉଠି କଣ କରିଛୁ? ନା, ନାଇଁ ମୋ ବାବା, ମୁଁ କୋଉଠି କିଛି କରିନି, କିନ୍ତୁ ଆପଣଙ୍କୁ ଗୋଟେ ଖବର ଦବାକୁ ଆସିଛି।
କୁହ, କୁହ। ଖବର କଣ?
ଖବରଟା ଆଜ୍ଞା କଣ?
କଣ?
ନା, ବର୍ତ୍ତମାନ ଶିବ ଆଉ ଭଗବାନ କୃଷ୍ଣ ଏ ଦିହିଙ୍କର ଭିତରେ ସଂଗ୍ରାମ ଲାଗିବା ପାଇଁ ଚାଲିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣ ଯଦି ନ ଯିବେ ସଂସାର ଧ୍ୱଂସ ହେଇଯିବ। ହରିହର ଯଦି ଯୁଦ୍ଧ ଲାଗିବେ, ଏ ସଂସାରଟା ଧ୍ୱଂସ ହେଇଯିବ।
ଲାଗିବେ।
ଆପଣ ଶୀଘ୍ର ଯାଇ ଗଙ୍ଗା ନଦୀ କୂଳ ନିକଟରେ ଥିବା ବନସ୍ତରେ ପହଞ୍ଚନ୍ତୁ।
ପହଞ୍ଚ।
ବ୍ରହ୍ମା ଆଜ୍ଞା ଆସିକି ପହଞ୍ଚିଲେ।
ପହଞ୍ଚିଲେ।
ଦଶମ ଦିନର କଥା ଆଜ୍ଞା।
ଆଜ୍ଞା।
ଯୁଧିଷ୍ଠିର ଡାକିଲେ, କହିଲେ, ସହଦେବ, ନଖ ଦର୍ପଣ ଦେଖ।
ଆଜ୍ଞା।
ଏ ପର୍ଯ୍ୟନ୍ତ ଅର୍ଜୁନ ଗଣ୍ଡାବଧ କରି ଫେରିଲାନି କାହିଁକି?
କହୁଛି ତାହେଲେ ଶୁଣ।
ନ ପଚାରିଲେ ଆଜ୍ଞା ସହଦେବ କହିବନି।
ନାଇଁ ନାଇଁ।
ସହଦେବ ସେଇ ସମୟରେ ନଖ ଦର୍ପଣ ଦେଖିଦେଲେ ଆଉ କହିଦେଲେ।
କଣ କହିଲେ?
କହିଲେ, ଭାଇ, ଆପଣ ଯୋଉ ମତେ ପଚାରୁଛନ୍ତି ଅର୍ଜୁନ କାହିଁକି ଏପର୍ଯ୍ୟନ୍ତ ଫେରି ନାହାନ୍ତି, ଆମ ଭାଇ ଆଉ ଏ ସଂସାରରେ ନାହାନ୍ତି, ଆମ ଭାଇଙ୍କି କିଏ ସେ ମାରିଛି।
ନାହାନ୍ତି।
ତେଣୁ ଆଜ୍ଞା ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ଏ ଚାରି ଭାଇ ଯାକ ମଧ୍ୟ ଆସିକି ପହଞ୍ଚିଲେ।
ଆସିଲେ।
ଏ ସମସ୍ତେ ପହଞ୍ଚିବା ସମୟରେ ନାଗାର୍ଜୁନ ଆଜ୍ଞା ପାତାଳପୁରରେ ମାକୁ ତ ପ୍ରତିଦିନ ଦେଖା କରିବା ପାଇଁ କି ଯାଏ, ସେଦିନ ଆଜ୍ଞା ଫେରିଲାନି।
ନାଇଁ।
ମା ବିଚାର କଲା।
କଣ ବିଚାର କଲା ମା?
ମୋ ପୁଅ ଫେରିଲାନି କାହିଁକି?
କାରଣ କଣ?
ପହଞ୍ଚିଗଲା ଆଜ୍ଞା ସେଇ ନାଗାର୍ଜୁନ ବୃକ୍ଷ ମୂଳରେ ଦେଖିଦେଲା, ନାଗାର୍ଜୁନ ବୃକ୍ଷଟା ଆଜ୍ଞା ଝାଉଳି ପଡିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ମନ ଭିତରେ ବିଚାର କଲା, ନିଶ୍ଚିତ ଭାବରେ ମୋର ସ୍ୱାମୀକି କିଛି ନା କିଛି ବିପଦ ପଡିଛି,
କଣ ବିଚାର କରୁଛି? ବିପଦ ପଡିଛି।
ଆଚ୍ଛା ଆଚ୍ଛା।
ନଚେତ ଏ ବୃକ୍ଷଟା କେବେ ହେଲେ ଝାଉଁଳି ନଥାନ୍ତା।
ନା।
ହାତର ଶଙ୍ଖା ମଳିନ ପଡିଯାଇଛି ଆଜ୍ଞା, ମଥାରେ ଥିବା ସିନ୍ଦୁର କଳା ପଡିଯାଇଛି।
ଆଚ୍ଛା ଆଚ୍ଛା।
ନାଗବାଳି ବିଚାର କରୁଛି, ମୋ ପୁଅଟା ଫେରିଲାନି,
କଣ ବିଚାର କରୁଛି?
ନାଇଁ।
ମୋ ହାତର ଶଙ୍ଖା ମଳିନ ପଡିଲା, ମଥାର ସିନ୍ଦୁର ମଳିନ ପଡିଲା, ନାଗାର୍ଜୁନ ବୃକ୍ଷଟା ମଉଳିଲା, ମୋ ସ୍ୱାମୀ ଦେଇ ଯାଇଥିବା କଥା, ସେଇ କଥାକୁ ଚିନ୍ତା କରୁଛି।
ହଁ, ହଁ। ବିପଦ ପଇଲା।
ଏ ଯେଉଁ ଯୁବତୀ ପତିଆ
ଯୁବତୀ ପତିଆ କରେ,
ମରେ ପୁଣ୍ୟବତୀ ବୋଲି
ତାରେ, ମରେ ପୁଣ୍ୟବତୀ ବୋଲି ତାରେ।
ଆରେ ଯୁବତୀ ଆଗେ ପତି ଯେବେ ମରଇ, ସେ ତ ଦୂଷିତ
ହୁଏ ସଂସାରେ, ସେ ତ ହୁଏ ସଂସାରେ।
ଦୂଷିତ ଆଜ୍ଞା ନାଗବାଳି ବିଚାର କରୁଛି, ମୋ ସ୍ୱାମୀ ମୃତ୍ୟୁବରଣ କରିଛନ୍ତି ବୋଧ ହୁଏ, ସେଥିପାଇଁ ଏ ବୃକ୍ଷଟା ମଳିନ ପଡିଯାଇଛି, ମୋ ପୁଅଟା ଫେରିଲାନି।
ଝାଉଁଳି ପଡିଛି।
ନାଇଁ ନାଇଁ।
ଏ କଥାକୁ ଚିନ୍ତା କରି ଆଜ୍ଞା ପାତାଳପୁରରୁ ଛୁଟି ଯାଉଛି କୋଉଠିକି?
ହଁ।
ଯୋଉ ଜାଗାରେ ପୁଅ ପ୍ରତିଦିନ ଗଙ୍ଗା ନଦୀ କୂଳରେ ଥିବା ବନସ୍ତ ଭିତରେ ମାଙ୍କର ଗଣ୍ଡାକୁ ରକ୍ଷା କରିବା ପାଇଁ କି ପୁଅ ଯୋଉ ଜାଗାରେ ଥାଏ, ବାବୁରେ, ସେଇ ଜାଗାରେ ପହଞ୍ଚିବା ସମୟକୁ ଦେଖିବାକୁ ପାଇଲା ସ୍ୱାମୀ ସଂଜ୍ଞାହୀନ ହୋଇ ପଡିଛନ୍ତି।
ସେଇ ନିକଟରେ କଣ? ଆଚ୍ଛା ଆଚ୍ଛା ଆଚ୍ଛା।
ଅକର୍ମ କର୍ମଦାୟକ ଶିବ ଠାକୁର ପହଞ୍ଚିଛନ୍ତି, ଭଗବାନ କୃଷ୍ଣ ପହଞ୍ଚିଛନ୍ତି। ଠିକ ସେଇ ସମୟରେ ବାବୁରେ ବେଦବର ବ୍ରହ୍ମା ଆସି ପହଞ୍ଚିବା ସମୟରେ ଧର୍ମରାଜ ଯୁଧିଷ୍ଠିର, ନକୁଳ, ସହଦେବ ଅପାଙ୍କର ପ୍ରଶ୍ନର ଉତ୍ତରଟା ତ ମୁଁ ଦେଇଦେଇଛି, ବିଷୟବସ୍ତୁ ତ ସରିବ ଆଜ୍ଞା।
ହୋଇଛି କଣ? ସରିବ।
ହଉ ଅପା, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ।
ହଁ।
କଣ ପ୍ରଶ୍ନ?
ଦେବର୍ଷି ନାରଦ ଆଜ୍ଞା।
ଆଜ୍ଞା।
ନାରଦଙ୍କ ଲାଗି ଏତେ ସବୁ ପାଲା।
ପାଲା।
ନାରଦଙ୍କର ପ୍ରକୃତରେ ବାପ କିଏ, ସେ କାହାଠୁ ନାରଦ ଜନ୍ମ?
ଗାୟିକା ଭଉଣୀ ପଚାରିଲେ ଯେ ନାରଦ କାହା ପୁଅ? ନାରଦ ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର ଏବଂ ନାରଦ ହେଉଛନ୍ତି ପ୍ରକୃତରେ ଶିବଙ୍କ ଗର୍ଭର ପୁଅ। ଏ ବିଷୟରେ ବ୍ୟାଖ୍ୟା କରିବାକୁ ଗଲେ ବେଶୀ ସମୟ ଲାଗିବ, କିନ୍ତୁ ଗୋଟାଏ କଥା, ଯେତେବେଳେ ଦେବସଭାରେ ଦେବୀମାନେ ବସିକି ବୈଠକ କରୁଥିଲେ, ସେହି ସମୟରେ ଦେବତାମାନଙ୍କୁ ବାରଣ ଥିଲା। ଶିବ ଠାକୁର ଯେମିତି ଋଷିଙ୍କୁ ପରୀକ୍ଷା କରିବା ପାଇଁ ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି, ସେମିତି ମାୟାରେ ନାରୀ ବେଶ ହେଇକି ନିଜର ଗର୍ଭବତୀ ଅବସ୍ଥାକୁ ଧାରଣ କରିକି ଶିବ ଯାଇଥିଲେ ଦେଖିବା ପାଇଁ। ଦେବୀମାନେ ଅଭିଶାପ ଯାଇଥିଲେ, ହେ ଦେବଦେବ ମହାଦେବ, ତମେ ଆମ ନାରୀମାନଙ୍କର ବାରଣ ମାନିଲନି, ପ୍ରତାରଣା କଲ, ଏ ଗର୍ଭରୁ ଗୋଟେ ପୁଅଟେ ଜନ୍ମ ହବ। ତେଣୁ ଯାହା ହଉନା କାହିଁକି, ଭବିଷ୍ୟତରେ ସେ କେମିତି ଜନ୍ମ ହେଇଥିଲା, କ'ଣ ହେଲା, ସେ ବହୁତ ବାଟର କଥା, କିନ୍ତୁ ଶିବଙ୍କର ଗର୍ଭର ପୁଅ, ବ୍ରହ୍ମାଙ୍କର ମାନସ ପୁତ୍ର।
ଅପାଙ୍କର ପ୍ରଶ୍ନର ଉତ୍ତରଟା ମଧ୍ୟ ଯଥାର୍ଥ ଅଛି। ତେଣୁ ଆଜ୍ଞା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବତା ଗୋଟିଏ ଠାବରେ ଏକତ୍ୱ ହେଲେ ପଣ୍ଡୁ ମୁକ୍ତି ପାଇବେ କେମିତି ନା ଅର୍ଜୁନ ମଧ୍ୟ ଗଣ୍ଡାମାସ ନେଲେ, ଧର୍ମରାଜ ଯୁଧିଷ୍ଠିର ବାପାଙ୍କୁ ମଧ୍ୟ ଶ୍ରାଦ୍ଧ ଦେଲେ, ଏଣେ ପଣ୍ଡୁ ମୁକ୍ତି ପାଇଲେ। ତେଣେ ଯମରାଜା ମଧ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବତାଙ୍କୁ ଦର୍ଶନ କରି ମାର ଅଭିଶାପରୁ ମୁକ୍ତି ପାଇଛନ୍ତି। ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବତା ଗୋଟିଏ ଠାବରେ ଅଛନ୍ତି। ପୁନର୍ବାର ଗଣ୍ଡାକୁ ମଧ୍ୟ ମା ପାର୍ବତୀ ଜୀବନ ଦାନ ଦେଇଛନ୍ତି। ଗଣ୍ଡା ମଧ୍ୟ ପୁନର୍ବାର ନିଜର ଜୀବନକୁ ଫେରି ପାଇଛନ୍ତି। ପରମ ବ୍ରହ୍ମ ଜଗତକର୍ତ୍ତା ଠାକୁରଙ୍କର ନାମକୁ କୀର୍ତ୍ତନ କରୁଛନ୍ତି କିଏ ସେ?
କିଏ ସେ?
ନା ନିଜର ପ୍ରାଣ ସଖା ଅର୍ଜୁନ।
ଆଚ୍ଛା, ଆଚ୍ଛା,
ଶେଷ ସମୟରେ ସମସ୍ତେ ଭଗବାନ କୃଷ୍ଣଙ୍କୁ ଡାକୁଛନ୍ତି।
ଆଚ୍ଛା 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 ପଦେ ପଦେ।
ଡାକିଲେ କେମିତି?
କବି ନଟବର ଧଳ ଲେଖିଲେ।
କଣ ଲେଖିଲେ?
ଏ ଚକା ଡୋଳା ମୋ ଦୁଃଖ କାଟି ପକା ହେ ବକା, ଦଳା ମୁଁ ପାପି କୂଳେ କାହେ।
ଚକା ଡୋଳା ମୋ ଦୁଃଖ କାଟି ପକା ହେ ବୋକା, ଡୋଳା ମୋ ପାପି କୂଳେ ଏକା ହେ।
ଆଉ ପକାଇଲେ ବନେଣି କୁଞ୍ଜର ଡକା।
ହରି ହେ କୁଞ୍ଜର ଡକା, ହରି ହେ କୁଞ୍ଜର ଡକା।
ଡକା ପକାଇ ବହନ ନାସିଲ
ଶଙ୍କା, ଡକା ପକାଇବ ହନ ନାସିଲା ଶଙ୍କା।
ଆଉ ଟେକାଇଲ ଛତ୍ରକୁ ଭଜୁ
କାରି କକା, ଟେକାଇଲ ଛତ୍ରକୁ ଭଜୁଛ କାରି କକା।
ହଉ ଧିକାର କୁନ ସହି ପଣ୍ଡୁ କୂଳ ନାୟିକା।
ଆଉ ଧିକାର କୁନ ସହି ପଣ୍ଡୁକୁଳ ନାୟିକା।
ଆଉ ଶଙ୍କାରେ ସୁମରିଲା ସାହା ହେଲା ତାଟକା।
ଆଉ ଶଙ୍କାରେ ସୁମରିଲା ସାହା ହେଲା ତାଟକା।
ଆରେ ଆକାଶେ ଉଡୁଛି ପତାକା ହେ।
ଡୋଳା ମୋ ଦୁଃଖ କାଟି ପକା ହେ।
ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ସର୍ବେ ହରି ହରି ବୋଲ ଦିଅ।
ପ୍ରିୟ ଦରବାରେ। ହରି।
ଏ ବିଶ୍ୱର ଦୁଃଖ ଦୂର ହେ।
ହେଉ ହେ।
ଗାୟିକା ବାଳାମଣି ପାଇକରାଙ୍କୁ ସାଧୁବାଦ ଦେଉଛି। ତେବେ ନାଗାର୍ଜୁନର ବିଷୟବସ୍ତୁ ଦୁଇ ଭଉଣୀ ଆଉ ଦୁଇ କଳାକାର ସୁନ୍ଦର ଭାବରେ ଯେଉଁ ଟେମ୍ପୋଟା ରହିଥିଲା, ଶେଷକୁ ଯେଉଁ ସମୟ କମିଗଲା, ତେଣୁ ତାକୁ ଏକ ନିଶ୍ୱାସରେ ଯେଉଁ କହିଦିଆଗଲା, ଟିକେ ଯାହାକୁ କହନ୍ତି ଆଣ୍ଟି କ୍ଲାଇମାକ୍ସ ହେଇଗଲା ଶେଷରେ। ତ ଯାହା ହଉ, ଜିନିଷଟି ଠିକ୍ ହେଇଛି, କିନ୍ତୁ ସମୟଟା ଯେଉଁ ଡିଷ୍ଟ୍ରିବ୍ୟୁସନଟା ଆମର ଟିକେ ହେଲା ନାହିଁ। ତ ଯାହା ହଉ, ଆମର ପୁରାଣର ଯେଉଁ ଚମତ୍କାରିତା, ପୁରାଣ ପ୍ରାଚୀନ ବିଷୟ ସମ୍ଭବ ଅସମ୍ଭବ ୟାକୁ ମିଶେଇ ବାର୍ତ୍ତା ଦେବା ଯେ ପିତୃପୁରୁଷଙ୍କର ଉଦ୍ଧାର ଗୋଟିଏ କଥା। ତେଣୁ ସେଇ ଯୁଧିଷ୍ଠିରଙ୍କର ପିତା ପଣ୍ଡୁଙ୍କର ନର୍କରୁ ଉଦ୍ଧାର ପାଇବା ପାଇଁ ଏ ଘଟଣାଟି ଘଟିଲା। ଅର୍ଜୁନ ବୀର, ମୁଁ କହୁଥିଲି, ଯୁଆଡ଼େ ଯାଏ ତାଙ୍କର ଗୋଟିଏ ଗୋଟିଏ ପତ୍ନୀ ସେ ପାଇଛନ୍ତି। ସେ ପତ୍ନୀ ପାତାଳର ବାସୁକୀଙ୍କ ନାତୁଣୀ ନାଗାବଳୀର ପାଣି ଗ୍ରହଣ କରି ନାଗାର୍ଜୁନ ଜନ୍ମ ହେଇଛି। ଏଇଠି ଆମର ସେଇ ନାଗାର୍ଜୁନ ବୃକ୍ଷ ଯେତେବେଳେ ମଉଳି ପଡ଼ିଛି, ରାଜକନ୍ୟା ଧାଇଁ ଆସିବେ। ଆମର ସମୟ ନାହିଁ, ନହେଲେ ଆମ ଗାୟିକାମାନେ ନିଶ୍ଚୟ ବୁଝେଇଥାନ୍ତେ। ଧାଇଁ ଆସିଲା ବେଳକୁ ଅର୍ଜୁନ ମୋହଗ୍ରସ୍ତ ହୋଇ ଶୋଇଛନ୍ତି। ସେପଟେ ନାରଦ ଆଣିଛନ୍ତି ଶିବଙ୍କୁ, ଆଣିଛନ୍ତି ବ୍ରହ୍ମାଙ୍କୁ। କୃଷ୍ଣ ଓ ଶିବଙ୍କ ଭିତରେ ଯୁଦ୍ଧ ହେଇନାହିଁ, ମିଳନ ହେଇଛି, ପଣ୍ଡୁ ଉଦ୍ଧାର ପାଇଛନ୍ତି। ଏଭଳି ଗୋଟିଏ ଐଶ୍ୱର୍ଯ୍ୟବନ୍ତ ସମ୍ଭାବିତ ଅସମ୍ଭାବିତ କାହାଣୀର ମର୍ଯ୍ୟାଦା, କାହାଣୀର ସ୍ୱାଦ ଆପଣମାନେ ପାଇଲେ କି ନାହିଁ ମୁଁ ଜାଣିପାରୁନାହିଁ। ତଥାପି ମୁଁ ଆଶା କରୁଛି ପୁରାଣର ଏଇ ସୁଆଦିଆ ପୁରୁଣା କାହାଣୀ ନିଶ୍ଚୟ ଭାବରେ ଆମର ପୁରୁଣା ଏବଂ ନୂଆ ଗରାଖମାନଙ୍କୁ, ଅର୍ଥାତ୍ ବୃଦ୍ଧ ଯୁବପିଢ଼ି, ୟାଙ୍କୁ ନିଶ୍ଚୟ ଭାବରେ ଆନନ୍ଦ ଦେଇଥିବ ବୋଲି ବିଶ୍ୱାସ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।